ଫାଇନାଲି ଓଡ଼ିଶାର ରିଲିଜ୍ ହେବାକୁ ଯାଉଛି second pan India film. First pan India film ଥିଲା ଜୟ ଜଗନ୍ନାଥ, ଯାହା ମୁଁ ପୂର୍ବରୁ ଆପଣଙ୍କୁ ଜଣେଇଥିଲି ଗୋଟେ ଭିଡ଼ିଓରେ ସର୍ଚ୍ଚ କରିକି। ଏବେ second pan India film release ହେଉଛି, ଯାହା ନାଁ ହେଲା ଚନ୍ଦ୍ରମା। ତା ପୋଷ୍ଟର ବି ସବୁ ଆଉଟ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ପାଞ୍ଚଟା ଲାଙ୍ଗୁଏଜ୍ ରିଲିଜ୍ ଯାଉଛି ଫିଲ୍ମଟା। ତା ଲାଙ୍ଗୁଏଜ୍ ଗୁଡ଼ିକ ହେଲା ଓଡ଼ିଆ, ବେଙ୍ଗଲୀ ରିଲିଜ୍ ହେବନି ଫିଲ୍ମ, ବେଙ୍ଗଲୀ ପୂର୍ବରୁ ଆନାଉନ୍ସମେଣ୍ଟ ହେଇଥିଲା। ବେଙ୍ଗଲୀ ଛାଡ଼ିକି ହିନ୍ଦୀ ରିଲିଜ୍ ହେବ, ମାଲାୟାଲମ ରିଲିଜ୍ ହେବ, ତାମିଲ, ତେଲୁଗୁ ସବୁ ଭାଷା ରିଲିଜ୍ ହେବ। ସବୁର ପୋଷ୍ଟର ଆଜି ଆଉଟ୍ ହେଇଯାଇଛି 7ଟା ବେଳେ, ଆପଣ ଦେଖିପାରୁଥିବେ। ଏହି ମୁଭିଟା କୁହନ୍ତି ପ୍ରପର ପ୍ୟାନ୍ ଇଣ୍ଡିଆ ଫିଲ୍ମ, କାରଣ ଆପଣ ରାବଣ ମୁଭି କଥା କହିବେ, ରାବଣ ମୁଭିଟା କେବଳ ହିନ୍ଦୀ ଭାଷା ରିଲିଜ୍ ହେଉଛି, ଅନୁଭବ କର। ତାକୁ ଆମେ ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲ୍ ଫିଲ୍ମ କହିପାରିବାନି, କାରଣ ସେଥିରେ ଅଲଗା କୌଣସି ଲାଙ୍ଗୁଏଜ୍ ନାହିଁ। ପ୍ୟାନ୍ ଇଣ୍ଡିଆ ଫିଲ୍ମ ମାନେ ପ୍ରପର ଲାଙ୍ଗୁଏଜ୍ ହେବ, ସେଟା ମଲ୍ଟି ଲାଙ୍ଗୁଏଜ୍ ଫିଲ୍ମ। ଆଉ ସାମ୍ନାରେ ଚନ୍ଦ୍ରମା ରିଲିଜ୍ ହେବାକୁ ଯାଉଛି, ସେକେଣ୍ଡ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଓଡ଼ିଶାରୁ। ଆଉ ଚନ୍ଦ୍ରମା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଟିଜର ବି ଆସିବାକୁ ଯାଉଛି, ନେକ୍ସଟ ମନ୍ଥ ଟିଜର ଆସିବାକୁ ଯାଉଛି। ଏ ଫିଲ୍ମଟା ଆମକୁ ଏହି ବର୍ଷ ହିଁ ଦେଖିବାକୁ ମିଳିବ ମୋ ହିସାବରେ। ଏଇ ମୁଭି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ପ୍ରପର ପ୍ୟାନ୍ ଇଣ୍ଡିଆ ଫିଲ୍ମ ଗୋଟେ ହେବାକୁ ଯାଉଛି। ଏଇ ମୁଭିରେ ଆପଣ ମେନଲି ନଜର ଆସିବେ ଦେବାଶିଷ, ପ୍ରିୟା ନଜର ଆସିବେ ଆଉ ଭୂମିକା ବି ନଜର ଆସିବେ। ଟିଜରଟା ମଲ୍ଟି ଲାଙ୍ଗୁଏଜରେ ଆସିବନି, କିନ୍ତୁ ଟ୍ରେଲର ଯାକ ସବୁ ମଲ୍ଟି ଲାଙ୍ଗୁଏଜରେ ଆସିବ। ତ ଆପଣ ମୁଭିଟା ଦେଖିବା ପାଇଁ କିନ୍ତୁ ଏକ୍ସାଇଟେଡ଼ ଅଛନ୍ତି, କାରଣ ବହୁତ ହାଇ ବଜେଟ୍ ମୁଭି ହେବାକୁ ଯାଉଛି। ଓଡ଼ିଶାର ରେଭଲ୍ୟୁସନ୍ ଆଣିପାରେ ମୁଭି। ଯଦି ମୁଭିଟା ଭଲ ଚାଲିଲା, ତ ଓଡ଼ିଶାର ଆଗକୁ ଅନ୍ୟ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆପଣ ନଜର ଆସିପାରେ। ଆପଣ ମୁଭି ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗରୁ ଏମିତି ଭଏସ୍ ଓଭର ଭିଡ଼ିଓ ହିଁ ଆସିବ ଏବେ କିଛି ସମୟ ପର୍ଯ୍ୟନ୍ତ, କାରଣ ମୋର ଏକ୍ଜାମ୍ ଆସିବାକୁ ଯାଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ, ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିଦେବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ। ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ସେଟା। Bye bye, thanks for watching.